ନମସ୍କାର, ଗାଁ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଆସନ୍ତୁ ଜାଣିବା ଗାଁର ଟିକନିକ୍ ଖବରକୁ। ରାଜ୍ୟରେ ବଡ଼ ଧରଣର ସିବିଆଇ ରେଡ୍। ସାରା ରାଜ୍ୟରେ ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍ ହୋଇଛି। ଗ୍ରାମୀଣ ଡାକ ସେବା ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ରେଡ୍ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 67ଟି ସ୍ଥାନରେ ରେଡ୍ କରିଛି ସିବିଆଇ। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼, ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳରେ ରେଡ୍ ହୋଇଛି। ରେଡ୍ରେ ସିବିଆଇର 122 ଜଣ ଅଫିସରଙ୍କ ସହ 204 ଅଫିସର ସାମିଲ। ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ସିବିଆଇରେ ଅଭିଯୋଗ ହୋଇଥିଲା। ପ୍ରାର୍ଥୀଙ୍କ ଭିତରୁ 63 ଜଣ ଜାଲ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ ଥିଲା। ଆଜି ଏହି ଅଭିଯୋଗରେ ଚଢ଼ାଉ କରିଛି ସିବିଆଇ। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ପିଟି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅସୁରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ କାଞ୍ଚନ ପରିଡ଼ା। ଅଭିଯୁକ୍ତ ସ୍ୱାମୀ ରମାକାନ୍ତ ପରିଡ଼ାକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଆଠଗଡ଼ ବ୍ଲକ ଅଫିସ ପରିସରରେ ଉଭୟ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ, ଘଟଣାସ୍ଥଳରେ ଉତ୍ତେଜନା। ଆଠଗଡ଼ ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ସହ ଫୋର୍ସ ମୁତୟନ। ଗତ 10 ତାରିଖ ଦିନ ଧାଇପୁର ସରପଞ୍ଚ ମୀନାକ୍ଷୀ ସାହୁ ଆଠଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସ୍ୱାମୀ ତଥା ଆଠଗଡ଼ ବିଧାୟକଙ୍କ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟଙ୍କୁ ଆଠଗଡ଼ ବ୍ଲକରେ ଉପସ୍ଥିତିକୁ ବିରୋଧ ଓ ଧମକ ଦେଇଥିଲେ। ଏହାର ପ୍ରତିବାଦରେ ଆଠଗଡ଼ ବ୍ଲକର 33ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ ପକ୍ଷରୁ ମୀନାକ୍ଷୀ ସାହୁଙ୍କ ନାମରେ ଆଠଗଡ଼ ଥାନାରେ ଏତଲା ଦେଇଥିଲେ। ଉଭୟ ଦଳ ନିଜର ଆଧିପତ୍ୟ ଜାହିର ପାଇଁ ବ୍ଲକ କାର୍ଯ୍ୟାଳୟ ପରିସରରେ ମୁହାଁମୁହିଁ ହୋଇଥିଲେ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବେଲସୁନ୍ଦରୀ ଗ୍ରାମର ସ୍ୱର୍ଗତ ଶିଶିର ମଲ୍ଲିକଙ୍କ ଘରୁ ଲୁଟ୍। ଗତକାଲି ରାତିରେ ଦୁର୍ବୃତ୍ତମାନେ କବାଟ ତାଡ଼ି ଟଙ୍କା ଓ ସୁନା ଗହଣା ଲୁଟ୍ କରିଛନ୍ତି। ପୋଲିସ ସୂଚନା ଅନୁସାରେ ବେଲସୁନ୍ଦରୀ ଗ୍ରାମର ସ୍ୱର୍ଗତ ମଲ୍ଲିକଙ୍କ ପତ୍ନୀ ଓ ତାଙ୍କ ପୁଅ ପ୍ରବଳ ଗରମ ଯୋଗୁଁ ବାହାରେ ଶୋଇଥିଲେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାରିପଟୁ ରଡ୍ ସାହାଯ୍ୟରେ ତାଲା ଭାଙ୍ଗି ଘରେ ପଶିଥିଲେ। ନଗଦ 17,000 ଟଙ୍କା ଓ ସୁନା ଗହଣା ଲୁଟ୍ କରିଥିବା ଜଣାପଡ଼ିଛି। ସକାଳୁ ପରିବାର ଲୋକେ ଘରୁ ଚୋରି ହୋଇଥିବା ଜାଣିବା ପରେ ରାମଚନ୍ଦ୍ରପୁର ଥାନାକୁ ଖବର ଦେଇଥିଲେ। ଆଇଆଇସି ବିଜୟ ସିଂ ଓ ଏଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଛନ୍ତି। କେନ୍ଦୁଝର ବିଧାୟକ ମୋହନ ମାଝୀ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିଲେ। ଏହି ସମୟରେ ହାଟଡିହି ବ୍ଲକ ଧନୁର୍ଜୟପୁରରେ ବାଣ ଫୁଟାଇ ଖୁସି ମନାଉଥିଲେ ବିଜେପି ସମର୍ଥକ। ବାଣ ଫୁଟାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେବାରୁ 5 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। 4 ଜଣଙ୍କୁ କତାରେ ଆକ୍ରମଣ କରାଯାଇଥିବା ବେଳେ ଜଣକୁ ତୀରମାଡ଼ କରାଯାଇଛି। ଗ୍ରାମର ସିଲାଇ ବିରୁଆ ଓ ତାଙ୍କ ପୁଅ ବାଣ ଫୁଟାକୁ ବାରଣ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷଙ୍କ ବଚସା ହୋଇଥିଲା। ପରେ ବାପ ପୁଅ ରକ୍ତମୁଖା ହୋଇ ଉଠିଥିଲେ। ଗତ 24 ବର୍ଷ ମଧ୍ୟରେ ମନ୍ତ୍ରୀ ପଦରୁ କେବେ ବି ବଞ୍ଚିତ ହୋଇନଥିଲା କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା। ବିଜେପିର ପ୍ରଥମ ସରକାରରେ ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଛି ଏହି ଦୁଇଟି ଜିଲ୍ଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2000ରୁ 2024 ପର୍ଯ୍ୟନ୍ତ କଟକ ଓ କେନ୍ଦ୍ରାପଡ଼ା ଉପଯୁକ୍ତ ପ୍ରତିନିଧିତ୍ୱ ପାଇଁ ପାଇ ଆସୁଥିଲା। ଚଳିତ ଥର ନୂଆ ସରକାରରେ ଏହି ଦୁଇ ଜିଲ୍ଲା ବଞ୍ଚିତ ହେବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଟ୍ରକ୍ ଷ୍ଟାର୍ଟ କରୁଥିଲେ ଡ୍ରାଇଭର, ହଠାତ୍ ଲାଗିଗଲା ନିଆଁ ଆଉ ଆଖି ପିଛୁଳାକେ ଗାଡ଼ିଟି ହୁତୁହୁତୁ ହୋଇ ଜଳିଗଲା। ଏପରି ଏକ ଅଘଟଣ ଆଜି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଫରେଷ୍ଟ ଅଫିସ ଛକ ନିକଟରେ ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏକ ବାଲି ବୋଝେଇ ଟ୍ରକ୍ ଟାଙ୍ଗୀ ଫରେଷ୍ଟ ଅଫିସ ଛକ ନିକଟରେ ଆଜି ସକାଳେ ପହଞ୍ଚିଥିଲା। ସେଠାରେ ଗାଡ଼ିଟି ବାଲି ଅନଲୋଡ କରିଥିଲା। ଡ୍ରାଇଭର ଗାଡ଼ିଟିକୁ ଷ୍ଟାର୍ଟ କରୁଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଗାଡ଼ିଟି ହୁତୁହୁତୁ ହୋଇ ଜଳିବାରୁ ଡ୍ରାଇଭର ପ୍ରାଣ ବିକଳେ ତଳକୁ ଡେଇଁ ପଡ଼ି ନିଜ ଜୀବନ ରକ୍ଷା କରିପାରିଥିଲେ। ବର୍ତ୍ତମାନ ସମୟ ସରିଛି, ଗାଁ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।